କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ କୁଚିଣ୍ଡା ବସ୍ଷ୍ଟାଣ୍ଡରେ ଥିବା ଉଠା ଦୋକାନୀଙ୍କ ଦାବୀପତ୍ର। କୁଚିଣ୍ଡା ବସ୍ଷ୍ଟାଣ୍ଡରେ ଲାଗୁଥିବା ଉଠା ଦୋକାନୀ ଯଥା ଫଳମୂଳ, ଗୁପ୍ ଚୁପ୍, ଫାଷ୍ଟ ଫୁଡ୍ ଓ ଅନ୍ୟାନ୍ୟ ଦୋକାନକୁ ନୂତନ ବସ୍ଷ୍ଟାଣ୍ଡକୁ ଆସନ୍ତା ଜୁଲାଇ 1 ତାରିଖରୁ ସ୍ତାନନ୍ତରିତ କରିବା ପାଇଁ କୁଚିଣ୍ଡା ଏନ୍ଏସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହାକୁ ଉଠା ଦୋକାନୀ ସଂଘ ବିରୋଧ କରି ଏକ ଦାବୀପତ୍ର କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପବିତ୍ର ବେହେରାଙ୍କୁ ପ୍ରଦାନ କରିଛି ଉଠା ଦୋକାନୀ ସଂଘ। ଦୀର୍ଘ ବର୍ଷରୁ ବସୁଥିବା ଏହି ଉଠା ଦୋକାନୀ ଦେଢ଼ ବର୍ଷ କରୋନାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ପୁଣି ତାଙ୍କ ଦୋକାନ ସ୍ଥାନାନ୍ତର ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେମାନେ ପୂର୍ବରୁ ବସୁଥିବା ଜାଗାରେ ବସି ବିକ୍ରି କରିବା ପାଇଁ ଅନୁମତି ଦେବା ପାଇଁ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏହି ଦାବୀପତ୍ର ଦେଲା ସମୟରେ କୁଚିଣ୍ଡା ଉଠା ଦୋକାନୀ ସଂଘର ସମସ୍ତ କର୍ମକର୍ତ୍ତା ସାଙ୍ଗରେ କୁଚିଣ୍ଡା ବିଜୁ ଜନତା ଦଳ ଟାଉନ ସଭାପତି ସଞ୍ଜୟ କୁମାର ବେହେରା, ବିଜୁ ଛାତ୍ର ଜନତା ଦଳ ଟାଉନ ସଭାପତି ଅଭିଳାଷ ଅଗ୍ରୱାଲ ଏବଂ ବିଜୁ ଯୁବ ଜନତା ଦଳ ଉପସଭାପତି ପିଣ୍ଟୁ ଶର୍ମା ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ
ସାର୍, ପରିଚୟଟା ଦେବେ।
ସଞ୍ଜୟ କୁମାର ବେହେରା, ବିଜେଡ଼ି ଟାଉନ୍ ସଭାପତି, କୁଚିଣ୍ଡା।
ମିଡିଆ 24।
ସାର୍, ଆଜି ଆମେ ଦେଖୁଥିଲୁ ଯେଉଁ କୁଚିଣ୍ଡା ବସଷ୍ଟାଣ୍ଡରେ ଉଠା ଦୋକାନୀ ବାଲେ ସବୁ ଠେଲା ଲଗାଉଛନ୍ତି, ଆପଣମାନେ ତାଙ୍କ ସାଙ୍ଗରେ ଆସି ଉପଜିଲ୍ଲାପାଳ ପାଖକୁ ଆସିକି ଗୋଟେ ଦାବୀପତ୍ର ଦେଇଛନ୍ତି, ତ କ'ଣ?
ଗତକାଲି ଉଠା ଦୋକାନୀ ଆସିଥିଲେ ମୋର ପାଖକୁ। ତାପରେ ସେମାନେ କହିଲେ, ଆମେ ବହୁତ ଦିନରୁ ଏଠି ଆମେ ଦୋକାନ ଦେଇଛୁ, ତାପରେ ଏବେ ଆସିକିରି ଇଓ 1 ତାରିଖରୁ ତୁମେ ନୂଆ ବସଷ୍ଟାଣ୍ଡକୁ ଯିବା ଲାଗି ସେମାନେ କହିଛନ୍ତି। କିନ୍ତୁ ନୂଆ ବସଷ୍ଟାଣ୍ଡରେ ବର୍ତ୍ତମାନ ସୁବିଧା କିଛି ନାଇଁନ, ଯେନ୍ଟାକି ଏମାନେ ଗଲେ ସେଠି ଅସୁବିଧାରେ ସମ୍ମୁଖୀନ ହେବେ। ସବୁ ସୁବିଧା ହେଲା ପରେ ସେମାନେ ଯିବାର୍ ଲାଗି ବି କହୁଛନ୍। କିନ୍ତୁ ବର୍ତ୍ତମାନ ଏଇ ସମୟରେ ସେମାନେ ପରିବାର ପ୍ରତିପୋଷଣ କରୁଛନ୍, କିନ୍ତୁ ସେମାନେ ବର୍ତ୍ତମାନ ଯଦି ସେମାନେ ସେନ୍କେ ଗଲେ ତେଣୁକରି ବହୁତ ଅସୁବିଧା ହେବା, ସେମାନେ ପଇସା କିଛି ଇନକମ୍ କରିପାରୁନ୍। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ୍ ପର୍ଯ୍ୟନ୍ତ ଏନେ ରଖାଯାଉ, ପୂର୍ଣ୍ଣ ସେଠି ସୁବିଧା ହେଲା ପରେ ଯାଇକି ଗଲେ ସୁବିଧା ହେବ ବୋଲି ସେଟା ସବ୍ କଲେକ୍ଟର ପାଖକୁ ଆସିଥିଲି, କୁହାହେଇଛେ। ଆଉ ସେ ବି କହିଛନ୍ ସବୁ ସୁବିଧା ହେଲା ପରେ ଏମାନଙ୍କୁ ସେ ସିଫ୍ଟ କରାହେବ ବୋଲିକିରି କୁହାହେଇଛେ।
ଆପଣଙ୍କର ପରିଚୟଟା କହନ୍ତୁ।
ମୋର ନାଁ ହେଉଛି ବିଜୟ କୁମାର ନାଥ। ଘର
ସାର୍, ଆଜି ଆମେ ଦେଖୁଥିଲୁ ଆପଣମାନେ କୁଚିଣ୍ଡା ବସଷ୍ଟାଣ୍ଡରେ ଲଗାଉଥିବା ଉଠା ଦୋକାନୀ ବାଲେ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳ ପାଖକୁ ଆସିକରି ଗୋଟେ ଦାବୀପତ୍ର ଦେଇଛନ୍, ତ ସେ ଦାବୀପତ୍ରରେ କାଣା ସବୁ ଉଲ୍ଲେଖ କରିଛନ୍ତି?
ଆମର ହେଉଛି କାଣାକି ଆମର ଦୋକାନ ଗୁଡ଼ାକ ବହୁତ ବର୍ଷ ହେଲା ଆମେ ଲଗାଉଛୁ ସେଠି ଜାଗାରେ। ତ ନୂଆ ବସ୍ ଷ୍ଟାଣ୍ଡ ଯେଉଁ ଆମର ପଳେଇ ଯାଉଛି ସେଠିକି, ଆମର ସେଠି ଅସୁବିଧା ହେବା, ଯେଉଁ କିଛି ସୁବିଧା ସୁଯୋଗ ନାହିଁ ଗୋଟେ ଦୋକାନ ଲଗାଇବା ଲାଗି, କି କିଛି କମାଣି ଆମର ହେଇପାରବା ନାହିଁ, ଯେନ୍ଟାକି ଆମେ କିଛି କରି ନାଇଁ ପାରୁ। ଆମର ନିଜର ପେଟ ଘର କିଛି ପରିପୋଷଣ କରିପାରିବୁ ନାହିଁ। ସେଥିପାଇଁ ଆମେ ଏଠି ସବ୍ କଲେକ୍ଟର ଆଜ୍ଞାଙ୍କ ପାଖକୁ ଆସିଥିଲୁ। ଆମର ଯେଉଁ ଜାଗାରେ ଆମେ ଲଗାଉଛୁ ସେଇ ଜାଗାରେ ଲଗାଇବାକୁ ଦିଅନ୍ତୁ। ଆମର ଲଗେଇକି କିଛି ଆମର ଯେତିକି କମାଣି ହେଉଛି ତ ସେଥିରେ ତ ଆମର କିଛି ପ୍ରତିପୋଷଣ ହେଇପାରୁନି, ଚଳିଯିବା। ଆଉ ଗୋଟେ ଜିନିଷ ହେଉଛି, ଆମର ଯେଉଁ ଦୋକାନ ଗୁଡ଼ାକ ଯଦି ସେଠିକି ପଳେଇଗଲା ତାହେଲେ ଆମର ବହୁତ ଗୁଡ଼ିଏ ଅସୁବିଧା ହେବ। ସେଥିପାଇଁ ଆମେ କହିବା ଆସିଥିଲୁ, ଦାବୀପତ୍ର ଦେଇ ଦେଲୁ ଯେ ଆମର କି ଆମକୁ ଯେଉଁ ଜାଗାରେ ଏବେ ଦୋକାନଟା ଲାଗୁଛି ସେଠି ଲଗାଇବାକୁ ଦିଅନ୍ତୁ।